ଆମର ଯେଉଁ ଗୋଟେ ଚିନ୍ତାଧାରା ଥିଲା ଯେ ଐତିହ୍ୟ କରିଡର ନାଁରେ ଲୋକଙ୍କଠୁ ଟଙ୍କା ଲୁଟିବା ଆରମ୍ଭ ହେବ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଗୋଟେ ଛୋଟିଆ ଗୁଳାଟେ ଫିଙ୍ଗିଲେ ଯେ ପୁରୀବାସୀ ଆଗେ ଦେଉଛନ୍ତି ନା ନାହିଁ ପଇସା, ପାଳିମାଣିକ ଦର୍ଶନ ନାଁରେ ଗୋଟେ ଛୋଟିଆ ଗୁଳାଟେ ଫିଙ୍ଗିଲେ। ଯଦି ପାଳିମାଣିକ ଦର୍ଶନରେ ଲୋକମାନେ ସଚେତନ ହୋଇ ପଇସା ଦେବା ଆରମ୍ଭ କରନ୍ତି, ତାହେଲେ ଆଗାମୀ ଦିନେ ଚାରି ଦୁଆରେ ପ୍ରବେଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଲୋକଙ୍କଠୁ ଟଙ୍କା ଲୁଟିବା ବ୍ୟବସ୍ଥା ନିଶ୍ଚିତ ଲାଗୁ କରିବେ। ଏହା ସମ୍ପୂର୍ଣ୍ଣ ପୁରୀବାସୀ, ଭକ୍ତ ସମାଜ, ସମସ୍ତ ଜଗନ୍ନାଥ ପ୍ରେମୀ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଘୋର ବିରୋଧ କରୁଛନ୍ତି ଯେ ପଇସା ଆବଶ୍ୟକତା ଶ୍ରୀମନ୍ଦିର ପାଇଁ କ'ଣ ରହିଲା? ମହାପ୍ରଭୁଙ୍କର ହଜାର ହଜାର କୋଟି କୋଟି ଟଙ୍କା ସମ୍ପତ୍ତି ଖର୍ଚ୍ଚ ହେଉଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାକୁ ଆଦାୟ କରିପାରୁନାହାନ୍ତି। ଯେଉଁଠି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରଠୁ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଆଦାୟ ହେଉଛି ଏବଂ ଆପଣ ଦେଖିବେ ପ୍ରତ୍ୟେକ ଦିନ ଲୋକଙ୍କୁ ମହାପ୍ରସାଦ ମାଗଣା ଦେବା ନାଁରେ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର କୋଟି ଟଙ୍କା ଆଦାୟ କରୁଛି ଏବଂ ଆପଣ ଦେଖିବେ କାହାକୁ ବି ମଧ୍ୟ ଜଣଙ୍କୁ ମାଗଣା ମହାପ୍ରସାଦ ଦିଆଯାଉ ନାହିଁ। ଏଇ ଯେଉଁ ପଇସାଟା ଆଦାୟ କରାଯିବ, ଏଇଟା ଅଫିସିଆଲି ନା ନନ୍ ଅଫିସିଆଲି? ଏଇ ପଇସା ମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନଙ୍କ ପକେଟକୁ ଯିବ ନାହିଁ ତ? ତମେ ପରା ଚାରିଟି ମଠ, ଚାରି ଦୁଆରେ ଥିବା ଚାରିଟା ମଠକୁ ଭାଙ୍ଗିକି ଧ୍ୱଂସ କରିଦେଲ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସେଇ ଚାରୋଟି ମଠ ପାଖରେ ବର୍ତ୍ତମାନ ଆଦାନୀ, ଆମ୍ବାନୀ କି ସମସ୍ତଙ୍କୁ ଜାଗା ଦେବେ, ସେମାନେ ତାଙ୍କ ବାପା ଦାଦାଙ୍କ ନାଁରେ ଧର୍ମଶାଳା କରିବେ। କେତେ ହଜାର କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏ ଆଦାନୀ, ଆମ୍ବାନୀ ସବୁ ବଡ଼ ବଡ଼ କମ୍ପାନୀଠାରୁ ଟଙ୍କା ନେଇକି ସେମାନଙ୍କୁ ତାଙ୍କ ବାପା ଦାଦା ନାଁରେ ଯେଉଁ ଧର୍ମଶାଳା କରିବା ପାଇଁ ଯେଉଁ ପରମିସନ ଦେଇଛନ୍ତି, ସେ କେଉଁ ଉଦ୍ଦେଶ୍ୟ? ଯଦି ବଡ଼ ବଡ଼ କମ୍ପାନୀମାନଙ୍କୁ ମନ୍ଦିର ଚାରିପଟେ ଧର୍ମଶାଳା କରିବାକୁ ପରମିସନ ଦେଇପାରୁଛନ୍ତି, ତାହେଲେ କାହା ସ୍ୱାର୍ଥରେ ଆପଣ ଶ୍ରୀମନ୍ଦିର ଭିତରେ ଲୋକ ଜଗନ୍ନାଥ ଦର୍ଶନ କରିବା ପାଇଁ ପଇସା ମାଗିବାକୁ ମୁହଁ ଖୋଲୁଛନ୍ତି? ଲଜ୍ଜା ଲାଗୁଛି ନବୀନ ପଟ୍ଟନାୟକ ସରକାର ଉପରେ, ଲଜ୍ଜା ଲାଗୁଛି ପୁରୀ ଜିଲ୍ଲା ପ୍ରଶାସନ ଉପରେ ଏଭଳି ମାନସିକତା, ଯେଉଁଠି ପୁରୀ ସହରରେ ଅତୀତରେ ରାଜା ମହାରାଜା ଏବଂ ବଡ଼ ବଡ଼ ବିଦ୍ୱାନ ବ୍ୟକ୍ତିମାନେ ଲୋକଙ୍କୁ ମାଗଣା ରହିବା, ମାଗଣା ଖାଇବା ପାଇଁ ଧର୍ମଶାଳାର ଲାଇନ୍ ଲଗେଇ ଦେଇଥିଲେ। ସେଇ କଳା ପାହାଡ଼ ରାଜ୍ୟ ସରକାର ଆଜି ବଗଲା ଧର୍ମଶାଳାକୁ ଉଠାଇ ଦେଲା। କ'ଣ ପାଇଁ? ଲୋକମାନଙ୍କୁ ଲୁଟିବା ପାଇଁ। ବଗଲା ଧର୍ମଶାଳା ଲୋକମାନେ ମାଗଣା ରହୁଥିଲେ, 20 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଇକି ମାଗଣା ମହାପ୍ରଭୁ ଦର୍ଶନ କରୁଥିଲେ ଏବଂ ମହାପ୍ରସାଦ ଲୋକମାନଙ୍କ ମାଧ୍ୟମରେ ମଧ୍ୟ ମହାପ୍ରସାଦ ମାଗଣା ସେବନ କରୁଥିଲେ। ରାଜ୍ୟ ସରକାର ଆଜି ଯେଉଁ କଳା ପାହାଡ଼ ସାଜି ମଠ ମନ୍ଦିର ଧ୍ୱଂସ କରିଛି, ବଗଲା ଧର୍ମଶାଳାକୁ ଧ୍ୱଂସ କରିଛି, ଆଜି ଆଖି ପଡ଼ିଛି ଗରିବ ଭକ୍ତଙ୍କ ପକେଟ ଉପରେ। ଏପଟେ କାଳିଆ ବାଳିଆ ମାଳିଆ ଯୋଜନା କରି ଲୋକଙ୍କୁ ଟଙ୍କା ଦେଉଥିବା ସମୟରେ ମଠ ମନ୍ଦିରରେ ଲୋକଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ପ୍ରଳୟିକ ସୃଷ୍ଟି କରୁଛି, ତାହା ଭାରତବର୍ଷରେ ଏବଂ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ଘୋର ବିରୋଧ କରାଯିବ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଆର ଜବାବ ଦିଆଯିବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କାଲି ଯେଉଁ ବୈଠକ କରିଛି, ଭୁଲ ମାଗୁ, କ୍ଷମା ପ୍ରାର୍ଥନା କରୁ। ଆଗାମୀ ଦିନରେ ଲୋକଙ୍କୁ ପଇସା ଆଦାୟ କରିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରାଯାଉ।